ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳି ଯୁଗକୁ ସତ୍ୟ ଯୁଗ ଠାରୁ ଭଲ ବୋଲି କହିବା? କଳି ଯୁଗରେ ବ୍ରାହ୍ମଣ ତାର ବ୍ରହ୍ମ କର୍ମ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳି ଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଏଇ ମ୍ଲେଚ୍ଛକୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧାରଣ କରିବେ। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ।
କେମିତି ମ୍ୟାଡ଼ାମ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଏମଏଲଏକୁ ମୁଁ ଅଟକେଇଛି। ଆୱାର୍ଡ଼ ଗୋଟେ ଆପଣ ଆସିଲେ ଦିଆ ସବୁ ଆୱାର୍ଡ଼।
ନିବେଦନ ରଖିବୁ ପୁଣି ଏକ।
सर्वस्वरूपे सर्वेशे सर्वशक्तिसमन्विते भवेभ्यस्त्राहि नो देवी दुर्गे देवी नमोऽस्तु ते। दुर्गे देवी नमोऽस्तु ते।
दीनस्य तृष्णातुरस्य भयार्तस्य भीतस्य बद्धस्य जन्तोः त्वमेका गतिर्देवी निस्तारकर्त्री। नमस्ते जगत्तारिणि त्राहि दुर्गे, नमस्ते महिषामर्दिनि त्राहि दुर्गे, नमस्ते महिषामर्दिनि त्राहि दुर्गे, त्राहि दुर्गे, त्राहि दुर्गे। जय दुर्गे मा दुर्गे, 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 जय दुर्गे, जय दुर्गे, जय दुर्गे।